Good morning students. ଆଜି ଆମେ ଷ୍ଟାର୍ଟ କରିବା ଦଶମ କ୍ଲାସର ଦ୍ୱିତୀୟ ବିଷୟ ଦୁଇ ଅଜ୍ଞାତ ରାଶି ଏକ ଘାତ ସହସମୀକରଣର ସମାଧାନର ପ୍ରଣାଳୀ ବିଷୟରେ। ଠିକ ଅଛି, ଆମେ ଗଲା କ୍ଲାସରେ ଆଲୋଚନା କରିଥିଲୁ ସମାଧାନର ସର୍ତ୍ତ ଗୁଡ଼ିକ ଏବଂ ସେମାନଙ୍କର ଜ୍ୟାମିତିକ ଅବସ୍ଥାନ ଗୁଡ଼ାକ ବିଷୟରେ ଆମେ ଆଲୋଚନା କରିଥିଲୁ। ତେଣୁକରି ଆଜି ଆମେ ପଢିବା ସେମାନଙ୍କର ସମାଧାନର ପ୍ରଣାଳୀ। ଆମେ ସମାଧାନ କରିବା ପାଇଁ ପାଞ୍ଚଟି ପ୍ରଣାଳୀ ଅବଲମ୍ବନ କରୁଛେ। ଗୋଟେ ଅଛି ପ୍ରତିକଳ୍ପନ, ଗୋଟେ ଅପସାରଣ, ବଜ୍ରଗୁଣନ ଏବଂ କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କରୁଛେ ଏବଂ ଲେଖାଚିତ୍ର ଅଙ୍କନ କରି ମଧ୍ୟ ସମାଧାନ କରିପାରୁଛୁ। ଠିକ ଅଛି, ଏବେ ଆମେ ପଢିବା ଯେ କଣ ଦୁଇ ଘାତ ସହସମୀକରଣର ଯେ ବୀଜଗାଣିତିକ ସମାଧାନର ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନା ପ୍ରଣାଳୀ। ତେଣୁ ପ୍ରତିକଳ୍ପନ ପ୍ରଣାଳୀ ପାଇଁ କଣ ନେବା ଆମେ? ମନେକର ସହସମୀକରଣ ଦେଖିଏ ଆମର ଦି ଘାତ ଦୁଇ ଅଜ୍ଞାତ ରାଶି ସହସମୀକରଣ ସମାଧାନ ପାଇଁ ଯେ ଦୁଇଟି ସମୀକରଣ ଆବଶ୍ୟକ ଅଛି। ମନେ ସେ ସମୀକରଣ ଦୁଇଟି କିଏ ସେ ଯେ a1x plus b1y plus c1 equal to 0, a2x plus b2y plus c2 equal to 0। ତେଣୁ ୟାକୁ ପ୍ରଥମେ କଲେ ଆମକୁ ପ୍ରଥମେ ସମୀକରଣ ନାମ ଦେବା, ନାମ ଦେଇ ଲେଖିବା ଦରକାର। ତାପରେ କଣ କରିବା? ସମୀକରଣ 1, ସମୀକରଣ 2, ସମୀକରଣ ନାମ ଦିଆଗଲା। ତାପରେ ଆମେ କଣ କରିବା ନା ସମୀକରଣ 1 କିମ୍ବା 2 ରୁ ଯଦି ଆମେ ବାହାର କରିବା y ର ମାନ ହଉ କିମ୍ବା x ର ମାନ ହଉ, ଆମେ ପ୍ରଥମେ ନିର୍ଣ୍ଣୟ କରିବା। ତାର ଅର୍ଥ ଯେ ସମୀକରଣ 1 ରୁ y କୁ x ମଧ୍ୟରେ ପ୍ରକାଶ କରିବା କିମ୍ବା x କୁ y ମଧ୍ୟରେ ପ୍ରକାଶ କରିବା, ଯୋଉଟା କଲେ ବି ଆମେ ସମାଧାନ ପାଇପାରିବା। ଠିକ ଅଛି, ପ୍ରଥମେ କଣ କରିବା? ସମୀକରଣ 1 ରୁ କଣ y ର ମାନ ନିର୍ଣ୍ଣୟ କରାଯାଉ। ସମୀକରଣ 1 ରୁ y ର ମାନ ନିର୍ଣ୍ଣୟ କରାଯାଉ। ସମୀକରଣ 1 ଟା କେତେ ଅଛି? A1x plus b1y plus c1 equal to 0। This implies ଆମର y ମାନ ନିର୍ଣ୍ଣୟ କରିବାକୁ ପଡିବ, y ଗୋଟେ ଗୋଟେ ଆଉ ଅନ୍ୟ ସବୁ ସଂଖ୍ୟା ଗୋଟେ ଗୋଟେ ନେଇଯିବା। ତାହେଲେ b1y equal to minus a1x minus c1. This implies y equal to କେତେ ନା minus a1x minus c1 by b1। ଠିକ ଅଛି ପିଲେ, ତେଣୁ y x ମଧ୍ୟରେ ପ୍ରକାଶ ହେଇଗଲା। ଠିକ ଅଛି, y ର ମାନକୁ ଆମେ କଣ କରିବା? ସମୀକରଣ 2 ରେ ପ୍ରୟୋଗ କରିଦେବା। ତେଣୁ y ର ମାନ ସମୀକରଣ 2 ରେ ପ୍ରୟୋଗ କରାଯିବ। ସମୀକରଣ 2 ଟା କଣ କହିଛି? A2x plus b2y plus c2 equal to 0. This implies a2 କେତେ ଆମେ a2x plus b2 into y କେତେ ଲେଖିବା ଆମେ? Y ଲେଖିବା minus a1x minus c1 by b1। ୟାକୁ ବ୍ରାକେଟ ଭିତରେ ଲେଖିବ, ନହେଲେ ଲେଖିଲେ ଗୁଣିଲା ବେଳେ ଭୁଲ ହେଇଯିବ। ତେଣୁକରି କଣ କରିବା? Plus c2 equal to 0. This implies a2x plus ଏଠି କେତେ ହବ? B2 a1 b2 minus a1 b2x minus b2 c1 by b1 plus c2 equal to 0। ଦେଖ, ଗୁଣିଲା ବେଳେ ଆମେ ସବୁବେଳେ ଗୋଟେ କ୍ରମ ରଖିବା, AB, BC ଓ CA। ଏଇ କ୍ରମରେ ଲେଖିଲେ ଆମେ ଗୁଣନ ବା ମିଶ୍ରଣ ଫେଡ଼ନ କଲେ ଆମକୁ ସୁବିଧା ହେବ। ଠିକ ଅଛି, ଆମେ ଏବେ କଣ କରିପାରିବା? This implies ଏମାନଙ୍କୁ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ? B1 ହେଲା ଲସାଗୁ। B1 କୁ ଏଠି ଗୁଣିଲେ କେତେ ହବ ନା ଲସାଗୁ ଯେମିତି ଆମେ ଭଗ୍ନାଂଶ ମିଶ୍ରଣ ଫେଡ଼ନ କରୁଛୁ, ସେମିତି ଲସାଗୁ ହରରେ ହରି ଲବରେ ଗୁଣିବା। ଠିକ ଅଛି, B1 କୁ ଏଠି ଗୁଣିଲେ କେତେ ହବ ଯେ a2 b1 x plus ଏଠି plus minus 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 a1 b2x minus b2 c1 plus b1 c2 equal to 0। ଠିକ ଅଛି ପିଲେ, ଆମେ b1 ଟାକୁ 0 ଗୁଣିଦେଲେ କେତେ? 0 ହେଇଯିବ। ଆମେ ଏଠି କଣ କହିବା? A2 b1 x, a1 b2 x। ତାହେଲେ ଏମାନଙ୍କ ଭିତରେ x ଟା କମନ ଯିବ ଭାରି। A2 b1 minus a1 b2 common ହେଲେ x minus କେତେ ଆସିବ ଏଠି ନା b2 c1 plus b1 c2 equal କେତେ ହବ? 0 ହବ। ଏ b1 ଟା 0 ଗୁଣିଲେ 0 ହେଇଯିବ। ଠିକ ଅଛି ପିଲେ, ତେଣୁ ଆମେ କାହାର ମୂଲ୍ୟ ବାହାର କରିବା? x ର ମାନ ବାହାର କରିବା। ତେଣୁ x ଗୋଟେ ପଟେ ଆଉ ସବୁ ସଂଖ୍ୟା ଗୋଟେ ପଟେ ନେଇଯିବା। ତାହେଲେ a2 b1 minus a1 b2 whole into x। ତେଣୁ ଏଠି କେତେ ଇକ୍ୱାଲ କେତେ ହବ ନା ଏପଟେ ମାଇନସ b1 b2 c1 ଅଛି, ଏଠି କେତେ ହବ? ସେପଟକୁ ଗଲେ କେତେ ହବ ନା b2 c1, b1 c2 ଏପଟେ ଅଛି, ସମୀକରଣ ଆର ପଟକୁ ଗଲେ କେତେ ହବ? ମାଇନସ b1 minus ଇଏ ପ୍ଲସ b1 c2 ଅଛି, ତେଣୁ ମାଇନସ b1 C2 ହେଇଯିବ। ଠିକ ଅଛି। ତେଣୁ ଆମେ କଣ କରିବା ପିଲେ? ଏବେ ଦେଖ, x equal କେତେ ହବ ନା b2 c1 minus b1 c2 by a2 b1 minus a1 b2। ଠିକ ଅଛି। ଏଟା x ର ମାନ ବାହାର କଲା। ଠିକ ଅଛି। X ର ମାନ ଯଦି ଏଠି ହେଲା, ଆମେ ମାଇନସ ଟା ଗୋଟେ କମନ ନେଇଯିବା, ତାହେଲେ ମାଇନସ କମନ ନେଲେ କେତେ ଆସିବ ନା ମାଇନସ କମନ ନେଲେ ଏଠି କେତେ ହେଇଯିବ ନା ମାଇନସ, ଏଟା କଣ ହବ? ଏଟା ପ୍ଲସ ହେଇଯିବ, ଏଟା ପ୍ଲସ ହେଇଯିବ। ଏ ଉଭୟ ଯଦି ମାଇନସ ନେବା, ଗୁଣ ଦେବା, ତାହେଲେ କେତେ ହବ? ଏଟା ମାଇନସ ହେଇଯିବ, ଏଟା ପ୍ଲସ ହେଇଯିବ। ତାହେଲେ କେତେ ହବ ନା b1 c2 minus b2 c1 by, ଏଥିରୁ ସେ ମାଇନସ ଟା ଗୋଟେ କମନ ହେଇଯିବ, ମାଇନସ କମନ ହେଲେ କେତେ ହବ ଏଠି ନା a2 b1, ଏଟା a1 b2 minus a2 b1, a1 b2 minus a2 b1। ଏବେ ଆମେ ମାଇନସ ମାଇନସ ଉପରେ କଣ ତଳ ମାଇନସ ଉପର ମାଇନସ କଟିଯିବ। ତାହେଲେ କେତେ ହବ? This implies ଆମେ x value କେତେ ନା b1 c2 minus b2 c1 by a1 b2 minus a2 b1। ଏଇଟା ହଉଛି x ର ମାନ ବର୍ତ୍ତମାନ ବାହାରିଲା। କିନ୍ତୁ x ର ମାନକୁ ଆମେ ସମୀକରଣ, ଯେକୌଣସି ସମୀକରଣ, ସମୀକରଣ 1 ହଉ କିମ୍ବା ସମୀକରଣ 2 ରେ, ଯେଉଁଥିରେ ପକେଇଲେ x କଣ y ର ମାନ ମିଳିଯିବ। X ର ମାନ ସମୀକରଣ 1 କିମ୍ବା 2 ରେ ପ୍ରୟୋଗ କଲେ y ର ମାନ ମିଳିବ, y ର ମାନ ମିଳିବ। ଠିକ ଅଛି ପିଲେ। ତେଣୁ ଆମେ y ର ମାନ କେତେ ପାଇବା ଆମେ ଦେଖିବା। ଆମକୁ y ର ମାନ ମିଳିବ y equal to b1 c2 minus b2 c1 by a1 b2 minus a2 b1 ମିଳିବ। ଠିକ ଅଛି। ତେଣୁ ଆମେ ପାଇଲେ ଏବେ x ର ମାନ ଆମେ ପାଇଲେ କଣ? X ର ମାନ ପାଇଲେ ଆମେ b1 c, ସରି ପିଲେ, ଏଟା ଗୋଟେ y ମାନେ c1 a2, c1 a2 minus c2 a1 by a1 b2 minus c2 a1। ତେଣୁ ଏଠି ପାଇଲେ x ର ମାନ b1 c2 minus b2 c1 by a1 b2 minus a2 b1। ଆଉ y ର ମାନ ପାଇଲେ ଆମେ c1 a2 minus c2 a1 by a1 b2 minus a2 b1। ଆକୁ ଭଲ ଭାବରେ ମନେ ରଖିବେ ପିଲେ, ଏଟା ହଉଛି ଦି କଣ ସମୀକରଣ କମ କରିବା। ବୁଝିଲ ତ ନା ବୁଝିଗଲନି? ଏବେ ଆମେ ପଢିବା, ଗୋଟେ ଏକ୍ସାମ୍ପଲ ନେବା, ଏକ୍ସାମ୍ପଲ ମାଧ୍ୟମରେ ଆମେ ଏହାକୁ ଭଲ ଭାବରେ ଜାଣିପାରିବା। ଠିକ ଅଛି। ଦେଖ ପିଲେ, ଆମେ ଏକ୍ସାମ୍ପଲଟା ଦେଖିବା। ପ୍ରଥମେ ଦେଇଛି ମାନେ 3x plus 2y plus 1 equal 0, 2x plus 5y plus 4 equal 0। ପ୍ରଥମେ ଏହା କଣ କରିବା? ଆକୁ ପ୍ରତିକଳନ ପ୍ରଣାଳୀ ସମାଧାନ କର। ଦିଆଯାଇଛି। ତାହେଲେ ପ୍ରଥମେ କଣ କରିବା? ସମୀକରଣ ନାମ ଦେବା, ସମୀକରଣ 1, ଏଟା ସମୀକରଣ 2। ତେଣୁକରି କଣ କରିବା? ତାହେଲେ ସମୀକରଣ 1, ପ୍ରଥମେ ସମୀକରଣ 1 ରୁ x ମାନ y ମାନ ନିର୍ଣ୍ଣୟ କରାଯାଉ। ସମୀକରଣ 1 ରୁ y ର ମାନ ନିର୍ଣ୍ଣୟ କରାଯାଉ। ସମୀକରଣ 1 ଟା କେତେ କୁହାଯାଇଛି ନା 3x plus 2y plus 1 equal to 0। This implies 3 2y equal to 3x minus 3x minus 1. This implies y equal to minus 3x minus 1 by 2। ଠିକ ଅଛି। ତେଣୁ y ମାନ ଆମେ କଣ କରିବା? ସମୀକରଣ 2 ରେ ପ୍ରୟୋଗ କରିବା। ପିଲେ, ଏଠି ମନେ ରଖ ଯେ ତୁମମାନଙ୍କ ଭିତରେ ସନ୍ଦେହ ଆସୁଥିବ ଯେ ସମୀକରଣ 1 ରୁ କାହିଁ ନିଆହେଲା, ସମୀକରଣ 2 ରେ ନେଲେ ଅସୁବିଧା କଣ ହବ? ସମୀକରଣ 2 ରେ ମଧ୍ୟ ନେଲେ, ଯଦି y ର ମାନ ସମୀକରଣ 2 ରେ ବାହାର କରିଥିବା, ତାହେଲେ ସମୀକରଣ 1 ରେ ପ୍ରୟୋଗ କରିବା। ତେଣୁକରି ଯଦି 1 ରେ ବାହାର କଲେ 2 ରେ ପ୍ରୟୋଗ କରିବା, 2 ରେ ବାହାର କଲେ 1 ରେ ପ୍ରୟୋଗ, ଯେକୌଣସି ସମୀକରଣରୁ ଆମେ y ର ମାନ ନିର୍ଣ୍ଣୟ କରିପାରିବା। ଠିକ ଅଛି। ତେଣୁ ଆମେ କଣ y ର ମାନ ସମୀକରଣ 2 ରେ ପ୍ରୟୋଗ କରାଯାଉ। ସମୀକରଣ 2 ଟା କେତେ କହିଛି? 2x plus 5y plus 4 equal to 0. This implies 2x plus 5y କେତେ? 5 into minus 3x minus 1 by 2 plus 4 equal to 0. This implies କେତେ ହବ ଦେଖ। ଦେଖ ଏଠି ତ କେତେ ହବ ଏଠି? ଲସ୍ ହେଇଗଲା 2, ସରି, ଏଗୁଡା ଗୁଣିଦେବା ଆଗ। ଯଦି ଏଠି କଟିବ କିଏ, ସେ କଟିଦେବ, କାଟିଦେବ, ନଚେତ ତାକୁ ଗୁଣାଣି କରିଦେବ। ଠିକ ଅଛି। କେତେ ହବ ଏଠି? ଲସ୍ ହେଇଗଲା 2, this implies 2 ଆସିଲେ କେତେ ହବ ନା 2 ଦୁଣେ 4, 4x, ଏଟା 5 ତିରିକି 15, ମାଇନସ୍ 15x minus 5, ଏଟା 2 ଚଉକୁ 8 equal to 0। This implies ଆମେ କଣ କରିବା, 4x ରୁ 15x ଯିବ, ତାହେଲେ 4x minus 15x କେତେ ହବ ଏଠି? 11 minus 11x minus 1 plus 8 plus 3 ହବ, ପ୍ଲସ୍ 3। ଏ ଦୁଇଟା ଶୂନ୍ୟ ଗୁଣ କେତେ ହବ? 0 ହେଇଯିବ। This implies minus 11x equal to minus 3, 3 ଟା ସବୁବେଳେ ମାଇନସ୍ ହେଇଯିବ। This implies x equal to କେତେ ନା minus 3 by minus 11 ବା this implies x equal to 3 by 11। X ର ମାନ ବାହାରି ପଡିଲା। ତେଣୁ x ର ମାନ ଆମେ କଣ କରିବା? ସମୀକରଣ 1 କିମ୍ବା 2 ଯୋଉଥି ସମୀକରଣ ପ୍ରୟୋଗ କଲେ ଆମେ y ର ମାନ ପାଇପାରିବା। ତେଣୁ x ର ମାନ ସମୀକରଣ 1 ରେ ପ୍ରୟୋଗ କଲେ, ପ୍ରୟୋଗ କରାଯାଉ। ସମୀକରଣ 1 ଟା କଣ କୁହାଯାଇଛି? ସମୀକରଣ 1 ଟା 3x plus 2y plus 1 equal 0, 3x plus 2y plus 1 equal to 0। This implies କେତେ ଆସିବ? 3 into x ର ମାନ ବାହାରିଛି କେତେ? 3 by 11, 3 by 11 plus 2y plus 1 equal to 0। This implies 9 by 11 plus 2y plus 1 equal to 0। This implies 2y equal to କେତେ ନା minus 1, ସେପଟକୁ ଯିବ କେତେ? Minus 1 minus 9 by 11। This implies 2y equal to କେତେ? ଲସ୍ ହେଇଗଲା 11, 11 କେ 11 minus 11 minus 9। This implies y equal to କେତେ ନା 2 ଗୁଣା ହେଇଛି, ସେପଟକୁ ଗଲେ ଭାଗ ହବ, ତାହେଲେ ମାଇନସ୍ 11 ମାଇନସ୍ 9 କେତେ ହବ ନା ମାଇନସ୍ 20, 20 ବାଇ 11 ଅଛି ଏଠି, ଇଣ୍ଟୁ କେତେ ହବ? 2 ଭାଗ କେତେ ଉଠେ? ଇଣ୍ଟୁ 2 ହେଇଗଲା ଥିଲା ଇକ୍ୱାଲ ଟୁ 10 ମାଇନସ୍ 10 ବାଇ 11। ଅତଏବ ନିର୍ଣ୍ଣୟ ସମାଧାନଟି ନିର୍ଣ୍ଣୟ ସମାଧାନ ଯେ x ଆଉ y ର ବାହାର କଲେ, ନିର୍ଣ୍ଣୟ ସମାଧାନ 3 ବାଇ 11 ଆଉ ମାଇନସ୍ 10 ବାଇ 11। ବାସ୍, ଏତିକି ହଉଛି ନିର୍ଣ୍ଣୟ ସମାଧାନ। ଠିକ ଅଛି ପିଲେ? ତେଣୁ ଆମେ ସମାଧାନ ପାଇଲେ। ଦେଖ ପିଲେ, ପ୍ରଥମେ ଆମେ ଲେଖିଲା, ସମାଧାନ ଲେଖିଲା ବେଳେ ଆମେ କଣ କରିବା ନା ପ୍ରଥମେ x ର ମାନ ଲେଖିବା, ତାପରେ y ର ମାନ ଲେଖିବା। କାହିଁକି? ଏବଂ ସେମାନଙ୍କ ଭିତରେ କମା ଦେବା, କାହିଁକି ନା ଏଇ ସ୍ଥାନାଙ୍କ ଜ୍ୟାମିତିର ଗୋଟେ ବିନ୍ଦୁକୁ ସୂଚାଉଛି। ତେଣୁକରି ଆମେ ପ୍ରଥମେ x ର ସ୍ଥାନାଙ୍କ ଏଇଟା, y ର ସ୍ଥାନାଙ୍କ ଏଇଟା। ଯଦି ଆମେ ଓଲଟା ଲେଖିଦେବା -10 by 11, 3 by 11, ତାହେଲେ ସେଟା y x ହେଇଯିବ। ତେଣୁ x y ସ୍ଥାନାଙ୍କ ଏଇଟା ହେଇପାରିବ ନାହିଁ, ତେଣୁ ବିନ୍ଦୁଟା ଅଲଗା ହେଇଯିବ। X y ବିନ୍ଦୁ ଯାହା, y x ବିନ୍ଦୁ ସେୟା ନୁହେଁ, y x ବିନ୍ଦୁ ସେୟା ନୁହେଁ। ସ୍ଥାନାଙ୍କ ସମିତିରେ x y ଓ y x ଅଲଗା। ତେଣୁକରି ସବୁବେଳେ ପ୍ରଥମେ x ର ଭ୍ୟାଲୁ ଲେଖିବା, ତାପରେ y ର ଭ୍ୟାଲୁ ଲେଖିବା। ଠିକ ଅଛି? ତ ନିର୍ଣ୍ଣୟ ସମାଧାନ କେତେ ହବ ଯେ 3 by 11 minus 10 by 11। ଆଉ ଗୋଟେ ମନେ ରଖ, ଏ ସମାଧାନ ଲେଖିଲା ବେଳେ ଆମେ ଦିଟା କି ଭ୍ୟାଲୁଟାକୁ ଆମେ ଗୋଟେ କୁଟିଳ ଇଏ ଚନ୍ଦ୍ରବନ୍ଧନୀ ଭିତରେ ଲେଖିବା। କାହିଁକି ଆମେ ସ୍ଥାନ କାର୍ଟେଜୀୟ ଗୁଣଫଳ ଆମେ ଲେଖିଲା ବେଳେ ଆମେ ଦେଖିଛୁ କଣ, ସ୍ଥାନ ଗୁଡା କେମିତି ଲେଖାଯାଏ ନା ଚନ୍ଦ୍ରବନ୍ଧନୀ ଭିତରେ କମା ଦେଇ ଲେଖାଯାଇଥାଏ। ଠିକ ଅଛି? ପ୍ରଥମେ x ର ଭ୍ୟାଲୁ, ତାପରେ y ର ମାନ ଲେଖାଯାଇଥାଏ। ଠିକ ଅଛି? ଏବେ ଆମେ ଜାଣିଲେ। ଆଉ ଗୋଟେ ଏକ୍ସାମ୍ପଲ ଆମେ କଣ ଏବେ ପଢିବା ଯେ ଆମେ ପ୍ରତିକଳ୍ପ ପ୍ରଣାଳୀରେ ଆମେ କିଭଳି ଭାବରେ ସମାଧାନ କଲେ ଆମେ ଜାଣିପାରିଲି। ବର୍ତ୍ତମାନ ପଢିବା କଣ ନା ଅପସାରଣ ପ୍ରଣାଳୀରେ ଆମେ କେମିତି ସମାଧାନ କରିବା, ତା ବିଷୟରେ ଆମେ ଏବେ ଆଲୋଚନା କରିବା। ଠିକ ଅଛି ପିଲେ? ଏବେ ଆମେ ଦେଖିବା ପିଲେ ଅପସାରଣ ପ୍ରଣାଳୀ ଯେ ସେଇ ସମୀକରଣ ଦିଟା ନେବା। ମନେକର ସମୀକରଣ ଦିଟା କି a1x plus b1y plus c1 equal to 0, a2x plus b2y plus c2 equal to 0। ସମୀକରଣ ନାମ ଦେଇଦେବା 1, ସମୀକରଣ 1, ସମୀକରଣ 2। ଠିକ ଅଛି ପିଲେ? ତେଣୁ ଆମେ ପ୍ରଥମେ କଣ କରିବା ପିଲେ? ଅପସାରଣ ପ୍ରଣାଳୀ ସମାଧାନ କରିବା ଅର୍ଥ ଯେକୌଣସି x କୁ ହଉ କିମ୍ବା y ହଉ, ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମେ କଣ କରିବା ନା ଅପସାରଣ କରିବା। ତେଣୁ ଅପସାରଣ କରିବା କେମିତି? ଯଦି ମନେକର y କି ଆମେ କାଟିବା ପାଇଁ ଚାହିଁବା, ତାହେଲେ ଆମେ କଣ କରିବା? ସମୀକରଣ 2 ରୁ y ର ସହଗକୁ ନେଇ ସମୀକରଣ 1 ରେ ଗୁଣିବା ଏବଂ ସମୀକରଣ 1 ରୁ y ର ସହଗକୁ ନେଇ ସମୀକରଣ 2 ରେ ଉଭୟ ପାର୍ଶ୍ୱରେ ଗୁଣିବା। ତାପରେ କଣ କରିବା? ସେମାନଙ୍କୁ ବିୟୋଗ କରିଦେଲେ ସେ କଟିଯିବ। ତେଣୁକରି x ର ମାନ ସେଠି ବାହାର କରିବା ଆମକୁ ସହଜ ହେଇଯିବ। ତେଣୁକରି କଣ ହବ? ଠିକ ଅଛି, ଯେ ଆମେ କଣ କରିବା? ସମୀକରଣ 1 Into y ର ସହଗ ହଉଛି b2। ସମୀକରଣ 2 ରେ y ର ସହଗ b2। ତେଣୁ ସମୀକରଣ 1 ଇଣ୍ଟୁ b2। ତେଣୁ ଉଭୟ ପାର୍ଶ୍ୱରେ ଗୁଣି ଦେଲେ କେତେ ହବ ଏଠି ନା b2 ହେଲେ କେତେ ହବ? A1 b2, a1 b2x plus b1 b2y plus b1 c2, sorry, b2 c1 equal to 0। ସେପଟେ ଆର ପାର୍ଶ୍ୱରେ ଗୁଣି ଦେଲେ ମଧ୍ୟ 0 ରେ b2, ତାହେଲେ କେତେ ହବ? 0 ହେଇଯିବ। ତାହେଲେ ଆମେ ପାଇଲେ କେତେ ନା a1 b2x plus b1 b2y plus b2 c1 equal to 0। ଠିକ ଅଛି ପିଲେ? ସେମିତି ସମୀକରଣ 2 ରେ କେତେ ଗୁଣିବା ନା ସମୀକରଣ 1 ର y ର ସହଗ ସମୀକରଣ 2 ରେ ଗୁଣିବା। ତାହେଲେ ସମୀକରଣ 1 ରେ y ର ସହଗ ହଉଛି b1, ତାହେଲେ 1 into 2 into b1। b1 ଗୁଣିଲେ କେତେ ହବ? ଉଭୟ ପାର୍ଶ୍ୱରେ ଗୁଣିଦେବା। ତାହେଲେ କେତେ ହବ ଏଠି? A2 b1 x plus b1 b2 y plus b1 c2 equal to 0। ତେଣୁ ଆମେ କଣ କରିବା ଏବେ? ଦେଖ, ଏଠି ରହିଲା b1 b2 y, ଏଠି ରହିଲା b1 b2 y, ଦିଟା ସମାନ ହେଇଗଲା। ତେଣୁ ଆମେ ବିୟୋଗ କରିଦେଲେ ଏଇସବୁ ଏ ଦିଟା ହିଁ କଟିଯିବ। ତେଣୁ ସମୀକରଣ 1 ରୁ, ସରି, ଏଇ ସମୀକରଣ ଦିଟା ବିୟୋଗ କରିବା। ଏଠି ଲେଖିଦେବା ବିୟୋଗ କଲେ। ଯଦି ଆମେ ସ୍ତମ୍ଭ ପ୍ରଣାଳୀ ବିୟୋଗ କରିବା, ତାହେଲେ ଦ୍ୱିତୀୟ ପଦରେ ସାଇନ୍ ସବୁ ଚେଞ୍ଜ ହେଇଯିବ। ତେଣୁ ମାଇନସ, ଏଠି ପ୍ଲସ୍ ଅଛି ମାଇନସ ହେବ, ଏଠି ପ୍ଲସ୍ ଅଛି ମାଇନସ ହେଇଯିବ। ସେପଟେ ଯଦି ଥାନ୍ତା କିଛି ଲେଖା ହେଇଥାନ୍ତା, ସିଏ ବି ସାଇନ୍ ଚେଞ୍ଜ ହେଇଥାନ୍ତା। ଠିକ ଅଛି? This implies କେତେ ଆସିବ ନା b2 b2 କଟିଗଲା, b1 b2 y b1 b2 କଟିଗଲା। ତାହେଲେ ଏଠି କେତେ ରହିବ? A1 b2 minus a2 b1 x, a1 b2 minus a2 b1 whole into x। କାରଣ ବିୟୋଗ କଲେ ଏଠି ପାଇବା, ଏଠି କେତେ ପାଇବା ଏଠି ନା b2 plus b2 c1 minus b1 c2 equal to 0। ଠିକ ଅଛି? ଆର ପାର୍ଶ୍ୱରେ ଯାହା ଥିଲା ମିଶିଥାନ୍ତି, ବର୍ତ୍ତମାନ 0 ଅଛି, 0 0 ମିଶିଲେ 0 ହେଇଗଲା। ଠିକ ଅଛି ପିଲେ? ଆକୁ ସମାଧାନ କରିବା ଯେ a1 b2 minus a2 b1 whole into x equal to କେତେ ଆସିବ ଯେ ସେପଟକୁ ଗଲେ କେତେ ହବ ନା ଏଇଟା କେତେ ହବ ନା b1 c2 ଏଠି ମାଇନସ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। B1 c2 minus b2 c1 ଏଠି ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ, minus b2 c1। This implies x equal କେତେ ହବ ତାହେଲେ ନା b1 c2 minus b2 c1 by ଏଠି a1 b2 minus a2 b1 ଟା ସେପଟେ ଯିବ କଣ ଏପଟେ x ସାଥିରେ ଗୁଣା, ସେପଟେ ଗଲେ ଭାଗ କରାଯିବ। ତେଣୁ a1 b2 minus a2 b1। ତାହେଲେ x ର ମାନ ଆମେ ବାହାର କଲେ ଏଠି। ଏଟା ପ୍ରତିକଳନ x ର ମାନ ବାହାରିଲା କେତେ? B1 c2, sorry, b1 c2 minus b2 c1 by a1 b2 minus a2 b1 ବାହାରି ପଡ଼ିଲା। ତେଣୁକରି ଏ x ର ମାନକୁ ଯେକୌଣସି ସମୀକରଣ ପ୍ରୟୋଗ କଲେ ଆମେ ପାଇବା କଣ ଯେ y ମାନ ଆମକୁ ବାହାରି ପଡ଼ିବ। ସେଠି ପ୍ରତିକଳନ ବାହାରିଥିଲା ସେମିତି b1 c2 minus b2 c1 by a1 b2 minus a2 b1। ତେଣୁ ଅପସାରଣ ପ୍ରଣୟ ସେ ବାହାରିଲା। ତେଣୁ y ର ମାନ ସମୀକରଣ 1 କିମ୍ବା 2 ରେ ପ୍ରୟୋଗ କଲେ x ର ମାନ ମିଳିବ। x ର ମାନ ବାହାରିଥିଲେ x ର ମାନ ସମୀକରଣ 1 ବା 2 ରେ ପ୍ରୟୋଗ କଲେ y ର ମାନ ମିଳିବ, y ର ମାନ ମିଳିବ। ଠିକ ଅଛି? Y ର ମାନ କେତେ ମିଳିବ ନା y କିଲୋ ଥିଲା ସେଠି ଆମେ ବାହାର କରିଥିଲେ କଣ ନା c1 a2 minus c2 a1 by a1 b2 minus a2 b1। ତାର ସମାଧାନ କଣ ରହିଲା? ତାହେଲେ x ବାହାରିଲା କେତେ ନା b1 c2 minus b2 c1 by a1 b2 minus a2 b1। କିନ୍ତୁ y କେତେ ନା c1 a2 minus c2 a1 by a1 b2 minus a2 b1। ଠିକ ଅଛି ପିଲେ? ଏଇଟା ହଉଛି ଦ୍ୱିଘାତୀ ଇଏ ସରି ୟାର ନିର୍ଣ୍ଣୟ ସମାଧାନଟି। ଏବେ x ଓ y ମାନ ଏଠି ବାହାରି ପଡ଼ିଲା। ଠିକ ଅଛି? ତାର ଏକ୍ସାମ୍ପଲ ଗୋଟେ ନବା ଆମେ। ଏକ୍ସାମ୍ପଲ କଣ ନେଇଗଲେ ଆମେ କଣ ଠିକ ସେ ଭଲ ଭାବରେ ବୁଝିପାରିବା। ଠିକ ଅଛି ପିଲେ? ଏବେ ପିଲେ ଗୋଟେ ଏକ୍ସାମ୍ପଲ ନବା। 4x plus 3y plus 5 equal 0, 3x plus 2y plus 1 equal 0। ପ୍ରଥମ ସମୀକରଣ ନାଁ ନବା 1, ସମୀକରଣ 2। ଠିକ ଅଛି? ତ ଆମେ ପ୍ରଥମ କଣ କରିବା? ସମୀକରଣ 1 ଗୋଟେ ସମୀକରଣ ଦେଖ, ଆମେ y କି ଯଦି କାଟିବା ତାହେଲେ ଆମେ କଣ କରିବା? ସମୀକରଣ 1 ଇଣ୍ଟୁ ଏଠି ସମୀକରଣ 2 ରେ y ର ସହଗ କେତେ? ସମୀକରଣ 2 ରେ y ର ସହଗ ଅଛି 2, ତେଣୁ 2 ଏଠି ଗୁଣିଦେବା। ତାହେଲେ 2 ଗୁଣିଦେଲେ କେତେ ହବ ଏଠି ନା ଉଭୟ ପାର୍ଶ୍ୱରେ ଗୁଣିବା। ଏଠି କେତେ? 4x 3y ଏଠି 5 ଅଛି, ତେଣୁ 4 ଦୁଗୁଣେ କେତେ ହେଲା? 8x plus 3 ଦୁଗୁଣେ 6, 6y plus 2 ପଞ୍ଚା 10, 10 ଇକ୍ୱାଲ ଟୁ 2 0 ହେଲେ 0। ଠିକ ଅଛି ପିଲେ? ସେମିତି ସମୀକରଣ 2, ସମୀକରଣ 2, ସମୀକରଣ 2 ଇଣ୍ଟୁ କେତେ ନା ସମୀକରଣ 1 ର y ର ସବୁ ହଉଛି 3, ତାହେଲେ ଏଠି 3 ଗୁଣ ଦେବା, କେତେ ହବ? 3 ତିରିକି 9, 9x plus 2 ଦୁଗୁଣେ 2 ତିରିକି 6, 6y plus 3 କେ 3 ବୁଝିଲେ ତ 0। ତାହେଲେ ଏଠି କଣ କରିବା? ବିୟୋଗ କରିବା ଏଠି। ତେଣୁ ବିୟୋଗ କଲେ this implies sign change କରିବ, ତାହେଲେ କେତେ ହବ? 6y, 6y କଟିଗଲା, 8x 9x ହେଲା ଯେ ମାଇନସ୍ x ହେଲା, ମାଇନସ୍ x ଏଠି କେତେ? 10, 10 ରୁ 3 ଗଲେ କେତେ? 7, minus x plus 7 equal to 0. This implies x equal to minus x equal to minus 7, a 7 ଟା plus 7 ସବୁ ହେଲେ minus 7. This implies x equal to 7. X ର ମାନ ସମୀକରଣ କୋଉଥିରେ ପକେଇବା? 1 ବା 2 ଯୋଉଥିରେ ପକେଇଲେ ଚଳିବ। X ର ମାନ ସମୀକରଣ 1 ରେ ପ୍ରୟୋଗ କରାଯାଉ। ସମୀକରଣ 1 ଟା କଣ କହିଛି? 4x plus 3y plus 5 equal to 0. This implies 4 into 7 plus 3y plus 5 equal to 0. This implies 7 ଚଉକ 28, 28 minus a plus 3y plus 5 equal to 0. This implies 3y equal to, sorry, 3y plus 28 ରେ 5 ଗଲେ 33 equal to 0. This implies 3y equal to minus 33. This implies y equal to minus 33 by 3. This implies y equal to minus 11. ଅତଏବ ନିର୍ଣ୍ଣୟ ସମାଧାନଟି କେତେ ଆସିଲା? X ର ମାନ ବାହାରିଲା 7, y ର ମାନ ବାହାରିଲା ମାଇନସ୍ 11। ଠିକ ଅଛି ପିଲେ? ଏବେ ବୁଝିହେଲା ଯେ ଅପସରଣ ପ୍ରଣାଳୀ ସମାଧାନ କିଭଳି ଭାବରେ କରାଗଲା। ଏବେ ଏକ୍ଜାମ୍ପଲରୁ ଜାଣିପାରୁଥିବେ। ତେଣୁକରି ବହିରେ ଅନ୍ୟ ଗୁଡ଼ା ଏକ୍ଜାମ୍ପଲ ଦେଇଛି, ତାକୁ ଭଲ ଭାବରେ ପ୍ରାକ୍ଟିସ କରିବ। ଏବେ ଆମେ ଦେଖିବା ପିଲେ, ବଜ୍ର ଗୁଣନ ପ୍ରଣାଳୀ ବିଷୟରେ ଆମେ ଜାଣିବା। ତେଣୁକରି ପିଲେ ଦେଖ, ଏଠି ଅପସରଣ ପ୍ରଣାଳୀରେ ଯଦି ମନେକର ଏଠି ଚିହ୍ନ ଅଛି 6y, ତାହେଲେ 6y ଏଠି ପ୍ଲସ୍ କଣ ଅଛି? ଏଠି ଦିଟା ଚିହ୍ନ ସମାନ ଅଛି। ତାହେଲେ ଆମେ କଣ କରିବା? ଯଦି କଣ ଚିହ୍ନ ସମାନ ଥିବ, ତାହେଲେ ଆମେ ଯୋଗ କରିଦେଲେ ଦିଟା କଟିଯିବ। ତେଣୁ ଏଠି ବିୟୋଗ ନ କରି ଯୋଗ କରିବା। ଆଉ ସବୁ କଣ ଏପଟେ କଣ ଏହାର ସହଗ ମନେକର 2 3 ସାଇନ୍ ଗୁଡ଼ା ନ ଗୁଣିକି ଆମେ ସଂଖ୍ୟା ଗୁଡ଼ା ଗୁଣିକି ମଧ୍ୟ ବାହାର କରିପାରିବା। ଠିକ ଅଛି? ଯେ ଆମେ ପଢିବା କଣ ଏବେ ବଜ୍ର ଗୁଣନ ପ୍ରଣାଳୀ କିଭଳି ଭାବରେ ସମାଧାନ କରି ତା ବିଷୟରେ ପଢିବା। ଠିକ ଅଛି? A1x plus b1y plus c1 equal to 0, a2x plus b2y plus c2 equal to 0. ଏ ସମୀକରଣ 1, ସମୀକରଣ 2। ଏ ଯୋଡ଼େ ସମୀକରଣରେ ଆମେ କଣ କରିପାରିବା ଯେ a1x plus b1y plus c1 equal to 0, a2x plus b2y plus c2 equal to 0। ଏଥିରୁ ଆମେ ପ୍ରତିଲୋପନ ଅପସରଣ ପ୍ରଣାଳୀରୁ ଆମେ ପାଇଲୁ କଣ? X ର ମାନ ଆମେ କଣ ପାଇଛୁ? X equal କେତେ ପାଇଛୁ ନା b1c2 minus b2 c1 by a1 b2 minus a2 b1 ହେଲା। ଠିକ ଅଛି? ତେଣୁ ଆମେ ପାଇବା y ର ମାନ କେତେ ପାଇଛୁ? Y equal କେତେ ବା ଏଥିରୁ ଆମେ ପାଇପାରିବା ବା this implies ଆମେ ଏମିତି ଲେଖିପାରିବା, y equal to କେତେ ଲେଖିଛୁ ଆମେ? C1 a2 minus c2 a1 by a1 b2 minus a2 b1 ହେଲା। ଠିକ ଅଛି? ଯଦି ଆମେ x ରୁ ବାହାର କରିବା, ଆମେ ପାଇଲୁ କେତେ ନା x equal to ଦେଇଛି b1 c2 minus b2 c1 by a1 b2 minus a2 b1। ତେଣୁ ଆମେ ପାଇବା ଏଠୁ ଯେ କଣ, ଯଦି b1 c2 minus b2 c1 କୁ ଗୋଟେ ଭାଗ କରିଦେବା, ତାହେଲେ ଆମେ ପାଇବା x by b1 c2 minus b2 c1 equal to 1 by a1 b2 minus a2 b1। ୟାକୁ ସମୀକରଣ 1 ନେଇଯିବା। ଠିକ ଅଛି? ସମୀକରଣ ସମୀକରଣ 3 ନେବା। ଆମେ ବାହାର କରିବା ପୁନଶ୍ଚ। ଆମେ କରିବା y ର ଆମେ କଣ ପାଇବା? Y equal to ଦେଇଛି କେତେ ନା c1 a2 minus c2 a1 by a1 b2 minus a2 b1 ଦେଇଛି। This implies ଆମେ କରିବା, ୟାକୁ ମଧ୍ୟ ଏମିତି ପ୍ରକାଶ କରିପାରିବା, y by c1 a2 c2 a1 କୁ ଭାଗ କରିଦେବା, c1 a2 minus c2 a1 equal to 1 by a1 b2 minus a2 b1 ନେଇଗଲି। ତାହେଲେ ଠିକ ଅଛି। ତାହେଲେ ଏଠି ଆମେ କଣ ପାଇଲେ ଦେଖ, ଏଠି 1 by a1 b2 minus a2 b1 ସହିତ x by b1 c2 minus b2 c1 ସମାନ। ଏଠି କଣ ଦେଇଛି? 1 by a1 b2 minus a2 b1 ସହିତ y by c1 c2 minus c1 a2 minus c2 a1 ସହିତ ସମାନ ହଉଛି। ତାହେଲେ ଏ ଦିଟା ସମୀକରଣ 3, ଏକ ସମୀକରଣ 4 ନେଇଯିବ। ସମୀକରଣ 3 ଓ 4 ରୁ ଆମେ କଣ ପାଇଲି? ସମୀକରଣ 3 ଓ 4 ରୁ ଆମେ ପାଇଲୁ, କଣ ପାଇଲୁ ଯେ କଣ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏଇଟା ହଉଛି ବଜ୍ର ଗୁଣନ ସୂତ୍ର। ଏଇଟାକୁ ଆମେ ପ୍ରୟୋଗ କରି, ଆମେ ଡାଇରେକ୍ଟ ଆମେ ସୂତ୍ର ପ୍ରୟୋଗ କରି, ସେମାନଙ୍କ ଭ୍ୟାଲୁ ପ୍ରୟୋଗ କରି ଆମେ କଣ କରିବା, ଏହାର ମାନ ବାହାର କରିବା। ବଜ୍ର ସୂତ୍ର କାହିଁକି କୁହାଯାଏ ଦେଖ ପିଲେ, ଆମେ ଲେଖିପାରିବା, କେମିତି ଲେଖିପାରିବା? X by ଏଠି b1 c2 minus b2 c1 କେମିତି ଲେଖିପାରିବା? B1 by b2, ଏଠି c1 c2। ଆମେ ଏଠି ବଜ୍ର ଗୁଣନ କରିଦେଲେ କେତେ ହବ? ଏଟା ବିୟୋଗ କରିବା, b1 c2, ଏଟା b2 c1 ଗୁଣ ଦେବା, ଏଟା ମାଇନସ୍ ଦେଇଦେବା। ତେଣୁ b1 c2 minus b2 c1। ଏଠି y କେତେ ହବ, ଇକ୍ୱାଲ ଟୁ କେତେ ହବ ନା y by ଏଠି c1, ଏଠି c1 ଅଛି, c1, ଏଠି c2 ଟା କେମିତି ତଳେ ତଳେ ଲେଖିବା। ଏଠି କେତେ ହବ? A1 ଅଛି, a1 a2 ଲେଖିବା। ଏଠି ଦେଖିଲେ ପିଲେ, ଆମେ ଏଠି ପୁଣି c1 a2 minus c2 a1 ବୁଝିଲେ ତ? ଏଠି c2 c1 c2। ତେଣୁ c1 ଆମେ c1 a2 minus c2 a1, c1 a2 minus c2 a1 ବଜ୍ର କରିଦେଲେ ପାଇବା, ଆମେ ଗୁଣି କରିବା। ଠିକ ସେମିତି 1 ବାଇ କେତେ ଅଛି? A1 b2, a1 a2, b1 b2। Cross multiplication କଲେ ଆମକୁ ପାଇବା ଯେ a1 a2 ମାନେ a1 b2। ତାହେଲେ ଏଠି କଣ ପାଇବା? ଦେଖ, ୟାକୁ କହନ୍ତି ଆମେ ବଜ୍ର ଗୁଣନ ବୋଲି କହନ୍ତି, କ୍ରସ୍ ମଲ୍ଟିପ୍ଲିକେସନ ବୋଲି କହନ୍ତି ନା, ବୁଝିଲେନି? ତେଣୁକରି ଏଇ ଫର୍ମୁଲା ରହୁଛି ବୋଲି ଆମେ କଣ କରିବା ଯେ ଏହାକୁ ଯେ ଆମେ ବଜ୍ର ଗୁଣନ ପ୍ରଣାଳୀ ବୋଲି କହୁଛେ। ଆମେ ମଧ୍ୟ ଡାଇରେକ୍ଟ ଏଇ ଫର୍ମୁଲା ଲେଖିପାରିବା, ନଚେତ ଏଇ ଫର୍ମୁଲା ଲେଖି ମଧ୍ୟ ଆମେ ସମାଧାନ କରିପାରିବା। ଠିକ ଅଛି ପିଲେ, ଏବେ ଆମେ ଗୋଟେ ଏକ୍ଜାମ୍ପଲ ନେଇଯିବା, ଏ ବଜ୍ର ଗୁଣନ ପ୍ରଣାଳୀ କିପରି ସମାଧାନ କରାଯାଉଛି। ତେଣୁକରି ଅତି ପିଲେ ପରୀକ୍ଷାରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଏଇଗୁଡାକ ମ୍ୟାକ୍ସିମମ୍ ସମୟ ବା ଅଧିକାଂଶ ସମୟରେ ପିଲେ ଯେ ଏଇ ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବା ନା ପରୀକ୍ଷାରେ ପଡିଯାଉଛି। ତେଣୁ ୟାକୁ ଭଲ ଭାବରେ ପିଲେ ମୁଖସ୍ଥ କରିବା, ଏ ସୂତ୍ରଟାକୁ ଭଲ ଭାବରେ ମୁଖସ୍ଥ କରି ତୁମେ ପ୍ରାକ୍ଟିସ କରିଦେବ। ଠିକ ଅଛି, ଏବେ ଲିଭିବା ଆମେ ପିଲେ, ଏକ୍ଜାମ୍ପଲ ଗୋଟେ ନେବା। ପିଲେ, ଏକ୍ଜାମ୍ପଲଟା ଦେଖ, ଦେଇଛି କଣ? ବଜ୍ରଗୁଣନ ପ୍ରଣାଳୀ ସମାଧାନ କର, 5x plus 2y plus 1 equal to 0 ଆଉ 6x plus 3y plus 4 equal 0। ଏ ସମୀକରଣ ଦେଇଛି। ପ୍ରଥମ ସମୀକରଣଟାକୁ ସମୀକରଣ 1, ଏଟା ସମୀକରଣ 2 ନେବା। ଠିକ ଅଛି, ଠିକ ଅଛି। ଆମେ ପ୍ରଥମ କଣ କରିବା? ଏଠାରେ ଲେଖ, ଏଠାରେ a1 କେତେ? 5, b1 2, c1 equal 1। ସମୀକରଣ 1 ରେ a1 ହଉଛି କେତେ? X ର ସହଗ a1, ତାହେଲେ a1 ହଉଛି 5, b1 ହଉଛି 2, c1 ହଉଛି 1। ଠିକ ଅଛି ପିଲେ, a2 କେତେ? 6, b2 3, c2 4। ଆଗ ସମୀକରଣ କଣ ସେ a1 b1 c1, a2 b2 c2 ର ମୂଲ୍ୟ ଆମେ ଲେଖିଦେଲେ। ତାପରେ କଣ ସିଧା ଲେଖି ବଜ୍ରଗୁଣନ ସୂତ୍ର ଅନୁସାରେ, ବଜ୍ର ଗୁଣନ ସୂତ୍ର ଅନୁସାରେ ବଜ୍ରଗୁଣନ ସୂତ୍ର କଣ କୁହାଯାଇଛି? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ସିଧାସଳଖ ସୂତ୍ର ପ୍ରୟୋଗ କରିବ। ତାହେଲେ କେତେ ହବ? ଏମାନଙ୍କ ଭ୍ୟାଲୁ ଖାଲି ପୁଟ୍ କରିବା ଆମେ। This implies କେତେ ହବ? X by b1 c2 minus b2 c1। B1 କେତେ କହିଲେ ପିଲେ? 2। C2 କେତେ? 4। ତେଣୁ b1 c2, b1 2 into 4, 2 into 4 minus b2 c1, b2 3, c1 ହଉଛି 1, ତାହେଲେ 3 into 1 equal to y by C1 A2 minus C2 A1। C1 ହଉଛି 1, A2 ହଉଛି 6, 1 into 6 minus C2 ହଉଛି 4, A1 ହଉଛି 5, 4 into 5 equal to 1 by A1 B2 minus A2 1, A1 B2। ତାହେଲେ A1 ହଉଛି 5, B2 ହଉଛି 3, 5 into 3 minus A2 B1, A2 ହଉଛି 6, B2 ହଉଛି 3, 6 into 3। ଏବେ ପିଲେ, ତୁମର ମୁଖ୍ୟ କାମ ହଉଛି, ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଏଇ ଭ୍ୟାଲୁ ଗୁଡାକ ଲେଖିଲା ବେଳେ ବା ଏମାନଙ୍କ ମୂଲ୍ୟ ଲେଖିଲା ବେଳେ A1 B1 C1, A2 B2 C1 C2 ର ମୂଲ୍ୟ ଲେଖିଲା ବେଳେ ଠିକ ଭାବରେ କଣ ପ୍ରୟୋଗ କରିବ, ନହେଲେ ଭୁଲ ଭାଲ ଯଦି ନମ୍ବର ପ୍ରୟୋଗ କରିବ ତାହେଲେ କଟିଯିବ, ଭୁଲ ଗଣିତ ଭୁଲ ହେଇଯିବ। This implies x by 4 ଦୁଗୁଣେ 8 minus 3 3 equal to y by 6 minus 5 20 equal to 1 by 15 minus 18। ଠିକ ଅଛି ପିଲେ? ତାହେଲେ ଆମେ ପାଇବା କେତେ? This implies x by 8 ରୁ 3 ଗଲେ 5 equal to y by କେତେ ହେଲା? 6 ରୁ 20 ଗଲେ minus 14 equal to 1 by 15 ରୁ 18 ଗଲେ ମାଇନସ୍ 3। ଠିକ ଅଛି ପିଲେ? ତେଣୁ ଆମେ ପାଇବା ଯେ କଣ x by 5 equal to 1 by minus 3 ହେଲେ this implies x equal କେତେ ହବ ନା 5 ଟା ହବ, ସବୁ ଭ୍ୟାଲୁ ଗୁଣା ହେଇଯିବ, ତାହେଲେ 5 by minus 3 by equal to minus 5 by 3 ହେଇଯିବ। ଠିକ ଅଛି ପିଲେ? ସେମିତି x ର ମାନ ବାହାରି ଗଲା, y ର ମାନ ପ୍ରୟୋଗ ସେମିତି। ତେଣୁ y by minus 14 equal to 1 by minus 3 ହେଲେ, ତେଣୁ ଗୋଟେ x ଟା 1 by minus 3 ସମାନ, ପୁଣି 1 by x by 5 ଟା 1 by minus 3 ସମାନ, y by minus 14 ଟା ମଧ୍ୟ 1 by minus 3 ସାଙ୍ଗେ ସମାନ। ଠିକ ଅଛି? x ସମାଧାନ ପାଇଲେ କଲେ ଆମକୁ ପାଇବା y equal କେତେ ନା minus 14 by minus 3 equal minus 14 by 3, 14 by 3। ଅତଏବ ନିର୍ଣ୍ଣୟ ସମାଧାନଟି ପାଇଲେ ଆମେ କେତେ ନା x ର ମାନ ବାହାରିଲା minus 5 by 3, y ର ମାନ ବାହାରିଲା 14 by 3। ବାସ୍, ଏତିକି। ଠିକ ଅଛି ପିଲେ? ଏବେ ଆମେ ଜାଣିପାରିଲି ପ୍ରତିକଳ୍ପନ, ଅପସରଣ, ପ୍ରଚଳନ ପ୍ରଣାଳୀ ଜାଣିପାରିଲି। ଏବେ ଆମେ କ୍ରାମରଙ୍କ ନିୟମ ବିଷୟରେ ଜାଣିବା।